ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 28 ଅକ୍ଟୋବର ଶନିବାର। ଦେଶ ବିଦେଶର ବହୁତ ସାରା ଖବର ଆସିଛି। ଚାଲନ୍ତୁ, ଗୋଟେ ପରେ ଗୋଟେ ଆଗକୁ ଡିଟେଲ୍ସ ଜାଣିବା। ଭିଡ଼ିଓଟି ବହୁତ ହି ମଜା ଆସିବ, ଆଗକୁ ଦେଖୁଥାନ୍ତୁ। ପ୍ରତ୍ୟେକଟି ସଠିକ୍ ଖବର, ଟେକ୍ନିକ୍ ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆମ ଚ୍ୟାନେଲକୁ ଯଦି ଏଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଆପଣ ପାଇପାରିବେ। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାନ୍ତୁ। ଆସୁଛି ବଡ଼ ଖବର। କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଲାଗି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଜଟଣୀରେ ନିର୍ମାଣ ହେବ କ୍ୟାନ୍ସର ହସ୍ପିଟାଲ। ତେବେ କ୍ୟାନ୍ସର ପୀଡ଼ିତ ଶିଶୁଙ୍କ ଲାଗି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଶିଶୁଙ୍କ ପାଇଁ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ନେଇ ଗତକାଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଟଣୀରେ ଏହି କ୍ୟାନ୍ସର ହସ୍ପିଟାଲ ନିର୍ମାଣ କରାଯିବ ବୋଲି ସୂଚନା ଦିଆଯାଇଛି। ଏହା ସହ ଏଥିରେ ଏକ ଧର୍ମଶାଳା ତଥା ଗେଷ୍ଟ ହାଉସ୍ ନିର୍ମାଣ ମଧ୍ୟ ହେବ। ଉଭୟକୁ ରାଜ୍ୟ ସରକାର ନିର୍ମାଣ କରି ଟିଏମ୍ସି ମୁମ୍ବାଇକୁ ହସ୍ତାନ୍ତର କରିବେ। ତେବେ ଏନେଇ ଟିଏମ୍ସି ମୁମ୍ବାଇକୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାର। ବାହାନଗାରେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଇଞ୍ଜିନ୍ ଓ ବଗି ହେଲା ନିଲାମ। 3 କୋଟି 82 ଲକ୍ଷ ଟଙ୍କାରେ କିଣିଲା ମୋହିତ ଷ୍ଟିଲ୍ସ। ତେବେ ବାହାନଗାରେ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସରେ ଇଞ୍ଜିନ୍ ଆଉ ବଗି ନିଲାମ ହୋଇଛି। ଗତ ଜୁନ୍ ମାସ 2 ତାରିଖ ଦିନ ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ସେହିଦିନଠାରୁ କରମଣ୍ଡଳ ଏକ୍ସପ୍ରେସର ଇଞ୍ଜିନ୍ ଆଉ ବଗି ସହ ଯଶୱନ୍ତପୁର ହାୱଡ଼ା ଏକ୍ସପ୍ରେସର ଦୁଇଟି ବଗି ବାହାନଗାରେ ପଡ଼ି ରହିଥିଲା। ତେବେ ଏହିସବୁ ଇଞ୍ଜିନ୍ ଆଉ ବଗିକୁ ହାୱଡ଼ାର ମୋହିତ ଷ୍ଟିଲ୍ସ ନିଲାମ ନେଇଛି। ଏଥିପାଇଁ କମ୍ପାନୀ 3 କୋଟି 82 ଲକ୍ଷ ଟଙ୍କା ପଇଠ କରିବ। ଆସନ୍ତା ଡିସେମ୍ବର 5 ତାରିଖ ସୁଦ୍ଧା ସବୁ ବଗି ସେଠାରୁ ସେ ନେଇଯିବ। ଆସନ୍ତା 29ରୁ ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ୟାଳିଙ୍କ ଭିଡ଼। ପଞ୍ଜୀକରଣ କରିଛନ୍ତି 3000 ହବିଷ୍ୟାଳି। ତେବେ ଶ୍ରୀକ୍ଷେତ୍ରରେ ଜମିବ ହବିଷ୍ୟାଳିଙ୍କ ଭିଡ଼। ରାଇ ଦାମୋଦର ପୂଜା ସାଙ୍ଗକୁ ସୃଷ୍ଟି ହେବ ଆଧ୍ୟାତ୍ମିକ ପରିବେଶ। କୁମାର ପୂର୍ଣ୍ଣିମାଠାରୁ ପୁରୀରେ ଜମା ହେବେ ହବିଷ୍ୟାଳି ମା। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ 3000 ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 911, ପୁରୀରୁ 875, ଗଞ୍ଜାମରୁ 385 ଓ ନୟାଗଡ଼ ଜିଲ୍ଲାରୁ 311 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ରହଣି, ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ, ଭଜନ କୀର୍ତ୍ତନ, ସୁରକ୍ଷା ଏବଂ ମହାପ୍ରସାଦ ସେବନ ଆଦି ବ୍ୟବସ୍ଥା କରାଯାଇଛି। ଆଜି କୁମାର ପୂର୍ଣ୍ଣିମା। ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ତେବେ ଆଜି କୁମାର ପୂର୍ଣ୍ଣିମା, ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ତେବେ ଆଜି ରାତି 2ଟାରୁ ଦ୍ୱାର ଫିଟାଯାଇ ଭୋର 4ଟା 30ରୁ 5ଟା 30 ମଧ୍ୟରେ ରାଧା ଦାମୋଦର ବେଶ, ସକାଳ 8ରୁ 8ଟା 30 ମଧ୍ୟରେ ବାଳଭୋଗ ଓ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। ତେବେ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଓ ଦେବନୀତି ନିଷିଦ୍ଧ ହେବ। ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ ହେବେ ଜାମ୍ମୁ ଓ କାଶ୍ମୀରର ନୂଆ ଡିଜିପି। ତେବେ ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ ଜାମ୍ମୁ କାଶ୍ମୀରର ନୂତନ ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ହେବେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଶୁକ୍ରବାର ଜାରି କରିଥିବା ଏକ ଆଦେଶରେ କୁହାଯାଇଛି ଯେ ପୂର୍ବରୁ ସିଆଇଡି ମହାନିର୍ଦ୍ଦେଶକ ଥିବା ରଶ୍ମି ରଞ୍ଜନ ସ୍ୱାଇଁ ନଭେମ୍ବର 1, 2023 ଠାରୁ ଜାମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିବେ। ସ୍ତବ୍ଧ କଲା କାତାରରେ ଆଠ ଜଣ ଭାରତୀୟ ନୌସେନା ଅଧିକାରୀଙ୍କ ମୃତ୍ୟୁଦଣ୍ଡାଦେଶ। ମାମଲାକୁ ଗୁରୁତ୍ୱର ସହ ନେଲା ଭାରତ ସରକାର। ତେବେ ଭାରତୀୟ ନୌସେନାର ଆଠ ଜଣ ପୂର୍ବତନ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କାତାରର ମିଲିଟାରୀ କୋର୍ଟ। ଏମାନେ ସମସ୍ତେ କତାର ଅଲ୍ ଦାହରା କମ୍ପାନୀରେ କାମ କରୁଥିଲେ। ସେମାନଙ୍କୁ 2022 ଅଗଷ୍ଟ 30ରେ ଗିରଫ କରାଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କୁ ଗିରଫ କରାଯିବା ପଛର କାରଣ ଏପର୍ଯ୍ୟନ୍ତ ଭାରତ ସରକାରଙ୍କୁ କାତାର କର୍ତ୍ତୃପକ୍ଷ ଜଣାଇନାହାନ୍ତି। ତେବେ ଏକା ସାଙ୍ଗରେ ଆଠ ଜଣ ଭାରତୀୟଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଘଟଣାକୁ ନେଇ ବୈଦେଶିକ ମନ୍ତ୍ରାଳୟ ଦୁଃଖ ପ୍ରକାଶ କରିଛି। ଆଠ ଜଣ ଭାରତୀୟଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ଭାରତ ସମସ୍ତ ଆଇନଗତ ବିକଳ୍ପ ଉପରେ ବିଚାର କରୁଥିବାର କହିଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍, ଛାରଖାର ହୋଇଗଲା ଇରାନ ସମର୍ଥିତ ଆତଙ୍କବାଦୀଙ୍କ ଆଡ୍ଡା। ଆମେରିକା କହିଲା, ଆତ୍ମରକ୍ଷା ପାଇଁ କରିଛୁ ଆକ୍ରମଣ। ତେବେ ଇସ୍ରାଏଲ ଓ ହମାସ ଯୁଦ୍ଧ ଭିତରେ ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଗତ ସପ୍ତାହରେ ସିରିଆରେ ଥିବା ଆମେରିକା ସୈନ୍ୟ ଆଡ୍ଡା ଉପରେ ଆକ୍ରମଣ ହୋଇଥିଲା। ଉଭୟ ଡ୍ରୋନ୍ ଓ ମିସାଇଲ୍ ଜରିଆରେ ଏହି ଆକ୍ରମଣ ହୋଇଥିଲା, ଯାହାର ଜବାବ ଦେଇଛି ଏବେ ଆମେରିକା। ତେବେ ଆତ୍ମରକ୍ଷା ପାଇଁ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବାର କହିଛି ଆମେରିକା। ଦେଶର ନାଗରିକଙ୍କ ସୁରକ୍ଷା ଓ ହିତ ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବାର କହିଛି ଆମେରିକା।
ପାଣ୍ଡିଆନ ହେବେ କି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ପାଣ୍ଡିଆନଙ୍କ ପାଇଁ ନବୀନ ନିବାସରେ ଏବେ ଭିଡ଼। 5ଟି ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବିଭିନ୍ନ ସରକାରୀ କର୍ମଚାରୀ ସଂଘର କର୍ମକର୍ତ୍ତା। ତେବେ ନବୀନ ନିବାସରେ ଭିଡ଼। 5ଟି ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭିଡ଼ ଲାଗିଛି। ବିଭିନ୍ନ ସରକାରୀ କର୍ମଚାରୀ ସଂଘ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ତେବେ ପୋଲିସ ସଂଘ, ସଚିବାଳୟ ସେବା ସଂଘର କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ସଂଘ 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। କେବେ ତୁଟିବ ଓଲିଉଡ କଳି? ମନୋଜକୁ କ୍ଷମା ମାଗିଲେ ବାବୁସାନ। ତେବେ ଓଲିଉଡ ଷ୍ଟାରଙ୍କ ବିବାଦରେ ଆଉ ଜଣେ ସୁପରଷ୍ଟାର ଏବେ ପ୍ରବେଶ କରିଛନ୍ତି। ବିବାଦର ସମାଧାନ ବାଟ ଧରି କଳି ତୁଟେଇବାକୁ ଆଗକୁ ଆସିଛନ୍ତି ବାବୁସାନ। ମନୋଜ ମିଶ୍ରଙ୍କୁ କ୍ଷମା ମାଗି ସେ ବିବାଦକୁ ଆଗକୁ ନ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ତେବେ ମନୋଜ ମିଶ୍ରଙ୍କୁ ବାସନ୍ଦ ପରଠୁ ଆରମ୍ଭ ହୋଇଥିବା ଏହି ବିବାଦ ଦିନକୁ ଦିନ ତେଜିବାରେ ଲାଗିଛି। ସେପଟେ ବିବାଦର ସମାଧାନ ପାଇଁ ସାମ୍ନାକୁ ଆସିଛନ୍ତି ବଲିଉଡ ଓଡ଼ିଆ ଆସୋସିଏସନର ପ୍ରତିଷ୍ଠାତା ସଞ୍ଜୟ ମହାକୁଡ଼। 2024 ନିର୍ବାଚନ ପାଇଁ କସରତ ଆରମ୍ଭ ହେଲା। ଭୋଟର ତାଲିକା ସଂଶୋଧନ, ଡିସେମ୍ବର 9 ପର୍ଯ୍ୟନ୍ତ କରିହେବ ନୂତନ ଆବେଦନ। ତେବେ 2024 ନିର୍ବାଚନ ପାଇଁ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଗତକାଲିଠୁ ଆରମ୍ଭ ହୋଇଯାଇଛି ଭୋଟର ତାଲିକା ସଂଶୋଧନ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଲୋକେ ଭୋଟର ତାଲିକାରେ ପଞ୍ଜୀକରଣ କିମ୍ବା ସଂଶୋଧନ ପାଇଁ ଆବେଦନ କରିପାରିବେ। 2024 ଜାନୁଆରୀ 1 ସୁଦ୍ଧା 18 ବର୍ଷ ହୋଇଥିଲେ ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ତେବେ ଭୋଟର ପରିଚୟ ପତ୍ରରେ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତେବେ ଏ ନେଇ ନୂତନ ଆବେଦନ ମଧ୍ୟ କରିପାରିବେ ଏବଂ ଅଫଲାଇନରେ ମଧ୍ୟ ଚାହିଁଲେ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଶା ସରକାର ଆଣିଲେ ନୂଆ ଯୋଜନା, ନାମ ହେଉଛି ତୀର୍ଥଯାତ୍ରୀ ଯୋଜନା। ନଭେମ୍ବର 1ରୁ ଆବେଦନ। ତେବେ ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ରାଜ୍ୟର ବରିଷ୍ଠ ଲୋକମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ ପାଇଁ 2016 ମସିହାରୁ କାର୍ଯ୍ୟକାରୀ କରିଛନ୍ତି। ଚଳିତ ବର୍ଷ ତୀର୍ଥଯାତ୍ରାରେ ଯିବା ପାଇଁ ବରିଷ୍ଠ ନାଗରିକମାନେ ଆଗାମୀ ନଭେମ୍ବର 1 ତାରିଖରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଜରିଆରେ yatra.odisha.government.inରେ ଯାଇ ଆବେଦନ କରିପାରିବେ। ତେବେ ତୀର୍ଥଯାତ୍ରା ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତିଙ୍କର ବୟସ 60 ବର୍ଷରୁ ଅଧିକ ଏବଂ 75 ବର୍ଷ ବୟସରୁ କମ୍ ଥିବା ଆବଶ୍ୟକ, ଆଉ ବ୍ୟକ୍ତି ଜଣଙ୍କ ଓଡ଼ିଶାବାସୀ ହୋଇଥିବେ। ଇଣ୍ଡିଆନ୍ ମୋବାଇଲ କଂଗ୍ରେସର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି, 22ଟି ଦେଶର ଅଂଶଗ୍ରହଣକାରୀ ନେବେ ଭାଗ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଥିବା ଭାରତ ମଣ୍ଡପଠାରେ ଏସିଆର ସର୍ବବୃହତ୍ ଟେକ୍ନୋଲୋଜି ପ୍ଲାଟଫର୍ମ ଇଣ୍ଡିଆ ମୋବାଇଲ କଂଗ୍ରେସ ବା ଆଇଏମ୍ସି 2023ର ଉଦ୍ଘାଟନ କରିଛନ୍ତି। ଏହି ତିନିଦିନିଆ ଟେକ୍ ଇଭେଣ୍ଟର ସପ୍ତମ ସଂସ୍କରଣ 6G, 5G network ଉନ୍ନତି, ଟେଲିକମ୍ ଏବଂ ଅନ୍ୟାନ୍ୟ କ୍ଷେତ୍ର ଉପରେ ଧ୍ୟାନ ଦେବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଶିଳ୍ପପତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ପରବର୍ତ୍ତୀ ବଡ଼ ଖୁସି ଖବର। ଆସିଲା ଫାଇନାଲ ତାରିଖ, କେଉଁ ଦିନ ମିଳିବ 15ତମ କିସ୍ତିର 2000 ଟଙ୍କା, ଆସନ୍ତୁ ଜାଣିବା। ତେବେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇବାକୁ ଥିବା ଲୋକଙ୍କର ଅପେକ୍ଷାର ଏବେ ଅନ୍ତ ଘଟିବ। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଜାରି କରାଯିବ। ତେବେ କୁହାଯାଉଛି ଯେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ନଭେମ୍ବରର ଶେଷ ସପ୍ତାହରେ ଜାରି କରାଯିବାର ସମ୍ଭାବନା ରହିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନଭେମ୍ବର 27, 2023ରେ ସରକାର ତ୍ରୈମାସିକ ପାଇଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଜାରି କରିବେ। ପରିଚୟ କିମ୍ବା ପୁରୁଣା ବିବାହ ଲୁଚାଇ ସମ୍ପର୍କ ରଖିଲେ ମିଳିବ 10 ବର୍ଷ ଜେଲଦଣ୍ଡ। ଚାଲିଛି ନୂଆ ନିୟମର ପ୍ରସ୍ତୁତି। ତେବେ ପୂର୍ବରୁ ବିବାହ କରିଥିବାର ସୂଚନା ବା ନିଜର ପ୍ରକୃତ ପରିଚୟ ଲୁଚାଇ କୌଣସି ମହିଳାଙ୍କ ସହ ବିବାହ କରିବା ବା ସମ୍ପର୍କ ରଖିବା ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଅପରାଧ। ଭାରତୀୟ ନ୍ୟାୟ ସଂହିତାର ଧାରା 69 ଅନୁଯାୟୀ ଏହା କରିବା ପ୍ରତାରଣା ବୋଲି ଧରାଯିବ ଏବଂ ଏପରି ମାମଲାରେ ଦଣ୍ଡ 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ତେବେ ଏ ନେଇ ବର୍ତ୍ତମାନ ଏକ ଚାଲିଛି ନୂଆ ନିୟମର ପ୍ରସ୍ତୁତି। ଏସ୍ସି, ଏସ୍ଟି, ଓବିସି ଓ ଇଡବ୍ଲ୍ୟୁଏସ୍ ଛାତ୍ରଛାତ୍ରୀଙ୍କ ଲାଗି ବଡ଼ ଖୁସି ଖବର। ମାଗଣାରେ ନେଇପାରିବେ ମେଡିକାଲ, ଇଞ୍ଜିନିୟରିଂ, ପ୍ରଶାସନିକ ସେବା ପରୀକ୍ଷା ଲାଗି କୋଚିଂ। ତେବେ ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଏହାର ଜୟ ଭୀମ ମୁଖ୍ୟମନ୍ତ୍ରୀ ପ୍ରତିଭା ବିକାଶ ଯୋଜନାର ପୁନର୍ବାର ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ମେଡିକାଲ, ଇଞ୍ଜିନିୟରିଂ ଓ ସିଭିଲ ସର୍ଭିସ ପରୀକ୍ଷା ଲାଗି ମାଗଣାରେ କୋଚିଂ ଦିଆଯିବ। ଦିଲ୍ଲୀ ସରକାରଙ୍କ ଏସ୍ସି ଏସ୍ଟି କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦ କହିଛନ୍ତି କି ସରକାର ପୁନର୍ବାର ଏହାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଏହାରି ମଧ୍ୟରେ ଆହୁରି କିଛି ନୂଆ ପ୍ରତିଯୋଗିତା ପରୀକ୍ଷା ବି ସାମିଲ କରାଯିବ।
ରିଲାଏନ୍ସ ଜିଓ ଲଞ୍ଚ କଲା ଜିଓ ସ୍ପେସ୍ ଫାଇବର ସର୍ଭିସ୍। ଏବେ ଦେଶର କଣ କଣରେ ପହଞ୍ଚିବ ହାଇ ସ୍ପିଡ୍ ଇଣ୍ଟରନେଟ୍। ତେବେ ରିଲାଏନ୍ସ ଜିଓ ଗତ ମାସରେ ଜିଓ ଏୟାର ଫାଇବରକୁ ଲଞ୍ଚ କରିଥିଲା। ହେଲେ ବର୍ତ୍ତମାନ କମ୍ପାନୀ ପକ୍ଷରୁ ଇଣ୍ଟରନେଟ୍ କ୍ଷେତ୍ରରେ ଏକ ବଡ଼ ଘୋଷଣା କରାଯାଇଛି। ଜିଓ ମୋବାଇଲ ଇଣ୍ଡିଆ କଂଗ୍ରେସ 2023 ଇଭେଣ୍ଟରେ ଜିଓ ସ୍ପେସ୍ ଫାଇବର ସର୍ଭିସକୁ ଲଞ୍ଚ କରିଛି। ଜିଓ ସ୍ପେସ୍ ଫାଇବର ମାଧ୍ୟମରେ କମ୍ପାନୀ ଦୂର ଦୂରାନ୍ତ ଅଞ୍ଚଳରେ ଇଣ୍ଟରନେଟ୍ ସର୍ଭିସ ପହଞ୍ଚିବ। ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଓଡ଼ିଶାର 13,128ଟି ଗାଁରୁ ସଂଗୃହୀତ ହୋଇଛି ପବିତ୍ର ମାଟି। ଆଜି ସ୍ୱତନ୍ତ୍ର ଟ୍ରେନ୍ରେ ନୂଆଦିଲ୍ଲୀ ଯିବ ଅମୃତ କଳସ। ତେବେ ଦେଶ ପାଇଁ ବଳିଦାନ ଦେଇଥିବା ଅମର ବୀରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ଅମୃତ କଳସରେ ମାଟି ସଂଗ୍ରହ କରାଯାଉଛି। ତେବେ ଏ ସମ୍ପର୍କରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି କି ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ରାଜ୍ୟର 314ଟି ବ୍ଲକର 13,128ଟି ଗାଁରୁ ମାଟି ସଂଗ୍ରହ ହୋଇଛି। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ତେବେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ ଘଟିଛି। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ। ବହୁ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱରୂପ। ଅଲିଉଡ଼କୁ ତାଙ୍କର ଥିଲା ସ୍ୱତନ୍ତ୍ର ଅବଦାନ। 41 ଚଳଚ୍ଚିତ୍ରରେ ରହିଛି ତାଙ୍କର ଅବଦାନ। ତେବେ 76 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସେ ଏକାଧାରରେ ଜଣେ ସଙ୍ଗୀତକାର, ଗୀତିକାର, ପ୍ରଚ୍ଛଦପଟ ଗାୟକ ଓ ଅଭିନେତା ଥିଲେ। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମ ହୋଇଥିଲେ ସ୍ୱରୂପ। ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେଲେ ସରକାର, 25 ଟଙ୍କାରେ ବିକ୍ରି କରିବେ ପିଆଜ। ତେବେ ଦୀର୍ଘ ଦିନ ଧରି ଟମାଟୋର ଦର ଉଚ୍ଚ ରହିବା ପରେ ଏବେ ଏହାର ମୂଲ୍ୟ ହ୍ରାସ ପାଇବା ଦ୍ୱାରା ଉପଭୋକ୍ତାଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବା ବେଳକୁ ପୁଣି ବଢ଼ିଛି ପିଆଜର ଦର। ପିଆଜର ଅଖିଳ ଭାରତୀୟ ହାରାହାରି ଖୁଚୁରା ମୂଲ୍ୟ 57% ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି 47 ଟଙ୍କା ହୋଇଛି। ତେବେ ଏହାକୁ ଲକ୍ଷ୍ୟ କରି ଶୁକ୍ରବାର କେନ୍ଦ୍ର ସରକାର ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେବାକୁ ବଫର ଷ୍ଟକ୍ରୁ କିଲୋଗ୍ରାମ ପ୍ରତି 25 ଟଙ୍କାରେ ଖୁଚୁରା ବଜାରରେ ପିଆଜ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ ନିଜର ମତାମତ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ମଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ନିଶ୍ଚୟ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଆମ ଚ୍ୟାନେଲରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେଉନା କାହିଁକି, ଯଦି ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି, ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।